ଓଏଏସ୍ ଅଫିସରଙ୍କ ବାପା ହେବା ଖୁସିଠୁ ବଳିଗଲା ନିଜ ସ୍ତ୍ରୀ ମୁହଁରୁ ଶୁଣିବା, ତୁମ ଘରେ ରହିଲି ବୋଲି ମୋ ପୁଅର ପୃଷ୍ଟିହୀନତା ହେଲା। ତୁମ ପାଇଁ ତୁମ ପୁଅ ବଡ଼ ନା ତୁମକୁ ଜନ୍ମ କରିଥିବା ମା ବଡ଼? ହଁ ଆଜ୍ଞା, ମାର ମମତା ଓ ସ୍ତ୍ରୀର ଭଲ ପାଇବା ଭିତରେ ଛନ୍ଦି ହୋଇଯାଇଥିବା ବର୍ତ୍ତମାନର ଚର୍ଚ୍ଚିତ ଓଏଏସ୍ ଅଫିସର ଏବେ ଥାନାକୁ ଆସି ସବୁ କିଛି ବଖାଣିଛନ୍ତି। ମାର ହେବେ ନା ସ୍ତ୍ରୀର ହେବେ, ଆଉ ଶେଷରେ ବାଛିଥିଲେ ଛାଡ଼ପତ୍ରର କଥା। କେବଳ ସେତିକି ନୁହଁ, ଓଏଏସ୍ ଅଫିସର ସାର୍ଥକ ସୌରଭ ମହାପାତ୍ରଙ୍କ ବିରୋଧରେ ତାଙ୍କ ସ୍ତ୍ରୀ ଅର୍ଚ୍ଚନା ଦାସ ଆଣିଥିବା ଗୋଟି ଗୋଟି ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। ତେବେ ଓଏଏସ୍ ସାର୍ଥକ ସୌରଭ ମହାପାତ୍ର କହିଛନ୍ତି, ସବୁବେଳେ ସ୍ତ୍ରୀ ମୋତେ ମାନସିକ ନିର୍ଯାତନା ଦିଏ, ସବୁବେଳେ ମାଠୁ ଦୂରେଇ ରହିବା ପାଇଁ କଥା କୁହେ। ଯଦି ମା ପାଖରେ ବସି ପଦେ ଦୁଇ ପଦ କଥା ହୋଇଯାଏ, ତେବେ ଝଗଡ଼ା ହୁଏ। ଏପରିକି ଜନ୍ମ କଲା ପୁଅକୁ ମଧ୍ୟ ଏହି ବିବାଦ ଭିତରକୁ ଟାଣି ଆଣିଲା। ସବୁବେଳେ ଖୁସିରେ ରଖିବା ପାଇଁ ମୁଁ ତାକୁ ଚାହେଁ, ଯାହା ଇଚ୍ଛା କରେ ତାକୁ ଖାଇବାକୁ ଦିଏ, କିନ୍ତୁ ତା ପ୍ରତିବଦଳରେ ମୋତେ କେବଳ ମିଳିଲା ଥାନା, କୋର୍ଟ କଚେରୀ ଆଉ ମାମଲା।
90% ଅଫ୍ the days ମୁଁ ହିଁ ରାନ୍ଧିଛି। ନା ଭାତ ଅଛି, ଭଲ ଲାଗୁନି, ଫ୍ରାଏଡ଼୍ ରାଇସ୍ କରିଦେବି, ହଁ ମୁଁ କରିଦେବି। 10 ମିନିଟ୍ ଯଦି ମା ପାଖରେ ବସିଗଲେ ସେଇଟା ଗୋଟେ ବଡ଼ କ୍ରାଇମ୍ ହେଇଯିବ। ମୁଁ ଘରେ ଥାଇକି ମନିଟର କରାହେଇଛି ଯେ ଭଉଣୀ କାଳେ ପଇସା ପଠାଇ ଦେଉଛ। ଆଜ୍ ଏ ମ୍ୟାନ୍ ଯାହା ପ୍ରୋଭାଇଡ଼ କରିବା କଥା, ଯେତିକି ମୋର ସମ୍ବଳ ଅଛି ମୁଁ ସେତିକି ପ୍ରୋଭାଇଡ଼ କରିଛି। The best of the doctors in town, best ହସ୍ପିଟାଲକୁ କନସଲ୍ଟ କରିବା, ଆଜ୍ ଏ ପ୍ରୋଭାଇଡ଼ର ଯାହା କରିବା କଥା ମୁଁ କରିଛି। ଭୁବନେଶ୍ୱରରେ ଏମିତି ଗୋଟେ କେଉଁ କ୍ୟାଫେ ନାହିଁ ଯେଉଁଠିକି ମୁଁ ନେଇନି ତାଙ୍କୁ। ଆଜି 4ଟା ବେଳେ ଇଚ୍ଛା ହେଲା ନା ମୁଁ ଏଠୁ ରୋଲ୍ ଖାଇବି, ହଁ ମୁଁ ଜୋମାଟୋରୁ ଅର୍ଡ଼ର କରିଦେଉଛି। ମୋତେ ସବୁବେଳେ ଗୋଟେ ମେଣ୍ଟାଲ ଟ୍ରମାରେ ରହିବାକୁ ପଡ଼େ।
ତେବେ ଆଜି ଓଏଏସ୍ ଅଫିସର ମହିଳା ଥାନାରେ ଆସି ନିଜର ପକ୍ଷ ରଖିଛନ୍ତି ଆଉ କହିଛନ୍ତି, ମୁଁ ଅତୁଲ ସୁଭାଷ ପରି ଜମା କରିବିନି, ନ୍ୟାୟିକ ଉପାୟରେ ଲଢ଼ିବି, ଫାଇଟ୍ କରିବାକୁ ରାଜି ଅଛି, ଦରକାର ପଡ଼ିଲେ କୋର୍ଟଙ୍କ ଜରିଆରେ ପୁଅକୁ ଦେଖା କରିବାକୁ ଯିବି। ତେବେ ମେଡିକାଲ ବେଡ୍ରେ ଜନ୍ମ କଲା ପୁଅକୁ ଛାଡ଼ି ଚାଲି ଯାଇଥିବା ବାବଦରେ ସାର୍ଥକ କହିଛନ୍ତି ଯେ ମୁଁ ମୋ ମା ପାଖକୁ ଯାଇଥିଲି, ମାର ଦେହ ଖରାପ ଥିବା କାରଣରୁ ମାତ୍ର 2ରୁ 3 ଘଣ୍ଟା ପାଇଁ ଦୂରେଇ ଯାଇଥିଲି, ପୁଣି ଥରେ ମେଡିକାଲ ଆସିଥାନ୍ତି, ଆଉ ସେହି 2 ଘଣ୍ଟା ଭିତରେ ସବୁକିଛି ଛାରଖାର କରିଦେଲା ସ୍ତ୍ରୀ।
ମୋ ମାଆର ଟିକେ ପ୍ୟାନିକ୍ ଆଟାକ୍ ହେଲା। ପ୍ୟାନିକ୍ ଆଟାକ୍ କ'ଣ, ସେ 3 ରାତି ଘରେ ଏକୁଟିଆ ରହିଯାଇଥିଲା, କାରଣ ମୁଁ ଏଇଠି ହସ୍ପିଟାଲରେ ରହୁଥିଲି ଆଉ ମାଆର ଲିଭର ପ୍ରୋବ୍ଲେମ୍ ବି ଅଛି, ଆଉ ସେ ଘରେ ଏକୁଟିଆ ଥିଲା। ତ ମୁଁ କହିଲି ଯେ ମୁଁ 2 ଘଣ୍ଟା ପାଇଁ ଯାଉଛି and I will come back. ସେଠି ନର୍ସମାନଙ୍କୁ ବି କହିକି ଯାଇଥିଲି ଯେ ମୁଁ ପଳେଇ ଆସିବି। ମୁଁ ଘରକୁ ଗଲି, ବିଶେଷ କିଛି ହେଇନଥିଲା ମାଆର, ମାନେ ଗ୍ୟାସ୍ ଇଏ ପ୍ରୋବ୍ଲେମ୍ ଥିଲା, ଲିଭର ଇସ୍ୟୁସ୍ ଥିଲା। ତ ମୁଁ କହିଲି ହଁ ଗ୍ୟାସ୍ ମେଡ଼ିସିନଟା ଖାଇଦେ ଆଉ ଶୋଇଯା। ତ ମୁଁ କହିଲି ତୁ ଶୋଇଯା, ମୁଁ ଟିକେ ଶୋଉଛି, ଶୋଇକି ଉଠିଛି। ମୋ ଆଖିଟା ଘଣ୍ଟେ ଲାଗିଗଲା ଅଧିକ, 12ଟା ବେଳେ ଫେରିବା କଥା, 1ରେ ଫେରିଲି। ତ ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଲା ବେଳକୁ that was chaos in the hospital. ମାନେ ସିଏ ଆଜି ଏଇଭଳିଆ କଲେ ଯେ ତ ଷ୍ଟାର୍ଟେଡ଼ ୟୁଜିଂ ଛୁଆକୁ ମୋ ମା ଏଗେନଷ୍ଟରେ, ତୁମେ ଛୁଆ ପାଇଁ କରିବ ନା ମା ପାଇଁ କରିବ? ସେସବୁ ମୋରାଲ ଡାଇଲେମାକୁ ମୁଁ ଆଭଏଡ଼ କରିବା ପାଇଁ ଚାହୁଁଥିଲି। ତୁମେ ଡେ ୱାନ୍ରୁ ଯଦି ଛୁଆକୁ ୟୁଜ୍ କରିବ ତ ଫ୍ୟୁଚର୍ କ'ଣ ହେବ ମୁଁ ଜାଣିନି। I am not Atul Subhash, I will fight till the last.
ତେବେ ବର୍ତ୍ତମାନ ଦୁହେଁ ନିଜର ପକ୍ଷ ରଖିଥିବା ବେଳେ ଏବେ କୋର୍ଟ କେଉଁ ନିଷ୍ପତ୍ତି ନେଇଛି ତାହା ଦେଖିବା ପାଇଁ ବାକି ରହିଲା। ରିପୋର୍ଟ, ପ୍ରତିଦିନ ଟିଭି।